ମାନେ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିପିକୁ। ତ ମୁଁ ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ହେଲା। ଆଉ ରୁହ ନା, କେହି ଡାକୁନାହାନ୍ତି। ତ ଆଜି ହେଉଛି ଡିସେମ୍ବର 25, 2000, ସରି, ହଁ, ଡିସେମ୍ବର 25 ତାରିଖ 2025 ମଧ୍ୟ। ତ ଆପଣମାନଙ୍କୁ ସମସ୍ତଙ୍କୁ happy Christmas all of you YouTube member ମୋର। ଆଉ ଆଜି ମଧ୍ୟ ହେଉଛି ଆମର ତୁଳସୀ ପୂଜନ। ତ ସେଥିପାଇଁ ଆମେ ଖ୍ରୀଷ୍ଟମାସ ମାନେ ସେଲିବ୍ରେସନ୍ କରି ତୁଳସୀ ପୂଜନ ସେଲିବ୍ରେସନ୍ କରିବା। ତ ମୁଁ ପୁରା ମାନେ ଆମ ଚଉଁରାକୁ ପୁରା ଭଲସେ ଫୁଲ ଦେଇ ଆଉ ଫୁଲ, ଦୀପ ଆଉ ମାନେ ଆମର କାଛିଆ ଯେଉଁ କହନ୍ତି, କପଡ଼ା ପିନ୍ଧେଇଛି, କାଛିଆ ବି ପିନ୍ଧେଇଛି। ଆମେ ସବୁ ପିନ୍ଧେଇକିରି ପୁରା ଭଲସେ ପୂଜା କରିଛି। ତ ଯେହେତୁ ବାହାରେ ଲୋକ ବସିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ତୁଳସୀ ପୂଜନ ମୁଁ କରିଛି। ତ ଆଜି ବି ମଧ୍ୟ ହେଉଛି ଗୁରୁବାର। ତ ଦେଖନ୍ତୁ, ମାନେ ଶାଢ଼ୀରୁ ଜାଣିପାରୁଥିବେ ଆଜି ହେଉଛି ଗୁରୁବାର। ତ ମୋ ଝିଅ ଯାଇଛି ଟ୍ୟୁସନ୍, ହେଲା। ଟ୍ୟୁସନ୍ରେ ଜମା ତାର ପାଠ ପଢ଼େ ନା, ତ କ'ଣ କେମିତି ତାର ମନ ଲାଗିଛି, ଟ୍ୟୁସନ୍ ଯାଇଛି ପାଠ ପଢ଼ିବା ପାଇଁ। ଆଉ ଏଇଟା ମୁଁ ତା କ୍ଲିପ୍ ଲଗେଇ ଦେଇଛି, ହେଲା। ତ ଦୁଇଟା କ୍ଲିପ୍ ଲଗେଇ ଦେଇଛି, କେମିତି ଦେଖାଯାଉଛି? ଛାଡ଼, ଟିକେ ଯାହା ବି ଯେତେବେଳେ ଝିଅ ଯେତେବେଳେ ଛୋଟ, ତ ସିଏ ଯାହା ଲଗେଇବ ତାର ତ ମୁଁ ଲଗେଇବି, ଆଉ କ'ଣ କରିବି? ତ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟା ଦେଖନ୍ତୁ। ସାଙ୍ଗମାନେ ଦେଖ, ଆମ ଗଛରେ ଏତିକି ଶିମ୍ବ ବାହାରିଲା ଆଜି। ବଢ଼ିଆ ଖୁସି ଲାଗୁଛି ନା, ଫାର୍ଷ୍ଟ ଟାଇମ୍ ବାହାରିଲା ନା। ଆଜ୍ଞା, ଦେଖ, କେଡ଼େ ଲମ୍ବା ଲମ୍ବା ଶିମ୍ବ। ମାନେ ଆହୁରି ଫଳିଥାନ୍ତା, ନେଇ ଆଇଲେ। କିଏ କିରେ? କୁନି ଝିଅ, କୁନି ଝିଅ ହେ। ନା ବା, ସବୁ ଷଣ୍ଢ ଖାଇ ଦେଇଛି, ଖଣ୍ଡି ଖଣ୍ଡି ହେଇଯାଇଛି ସବୁ। ମୋ ଝିଅ ଆଉ କୁନି ଝିଅକୁ ଧରିଲା ପରଠାରୁ ଆଉ ବାହାରେ ବି ବୁଲା ବନ୍ଦ କରିଦେଇଛି। ଦେଖ। ଛାଡ଼ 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 ଛାଡ଼। ସେ ମଶା କାମୁଡ଼ିକି ଆମ ଝିଅର ମୁହଁଟାକୁ ପୁରା ଖରାପ କରିଦେଇଛି। ତା ବାବା ଦେଖ ଶୋଇଛନ୍ତି, ଦେଖ। ତାଙ୍କ ବାବା ଯାଇଛନ୍ତି ଧାନ ବୋହିବା ପାଇଁ, ଆଉ ଜଣେ ଶୋଇଛନ୍ତି। ଛାଡ଼ ଛାଡ଼ ଛାଡ଼, କାନ୍ଦିଲା କାନ୍ଦିଲା। ତାକୁ ଆସ୍ତେ ଧରିବୁ। ହେଇ ଦେଖୁଛି, କ୍ୟାମେରା ଦେଖୁଛି, କ୍ୟାମେରା ଦେଖୁଛି। ଏଇ ଅନେଇଛି। ଧୂଆଁ ବାହାରୁଛି, କିଛି ଦେଖିବାକୁ ଦଉନି। ମାନେ ଏବେ ମୁଁ ମଟନଟା ପକେଇଲି ତ ହେଇନି, ହେଇସାରୁ ଆପଣମାନଙ୍କୁ ଦେଖେଇବି, ହେଲା। ମାନେ ଏଇଟା ହେଉଛି ଧର ମୋର ସେକେଣ୍ଡ ଟାଇମ୍ ମଟନ୍ ରାନ୍ଧିବା, ହେଲା। ଫାର୍ଷ୍ଟ ଟାଇମ୍ ତ ଦେଖେଇଥିବି ଆପଣମାନଙ୍କୁ ଭିଡ଼ିଓରେ। ମୁଁ ଆଗରୁ ଭିଡ଼ିଓ ମାନେ ମଟନ୍ କି ଚିକେନ୍ କୁଣିଆ ଆସିଲେ ମୁଁ କିଛି କରେ ନା, କାରଣ ଆମ ଶିବୁନି ଥାଆନ୍ତି, ମାନେ ମୋ ଦିଅର ଥାଆନ୍ତି। ତ କୁଣିଆ ମନ୍ତ୍ର ଯିଏ ଆସିଲେ ବି ଘରେ ଆଇଁଷ ହେଲେ ସେ ରୋଷେଇ କରିଦିଅନ୍ତି, ମୁଁ ବାସ୍ ତାଙ୍କୁ ଯୋଗାଡ଼ ଦେଇଦିଏ। ତ ଏଇଥରକ ତାଙ୍କର ପରୀକ୍ଷା ପଡ଼ିଯାଇଛି ଆଉ ସେ ପଳେଇ ଯାଇଛନ୍ତି। ପୁଣି ମାନେ 1.5 କିଲୋ ମଟନ୍ ହେଲା, 1.5 କିଲୋ ମଟନ୍ ମୋତେ ଦିଆହେଇଛି ରାନ୍ଧିବା ପାଇଁ। ତ ଦେଖାଯାଉ କ'ଣ କେମିତି ହେଉଛି, ହେଲା। ମୁଁ ପୁରା ନର୍ଭସ୍ ଅଛି। ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି, ମୋ ବାପା ମମି ଯେଉଁଦିନ ଆସିଥିଲେ, ତ ସେଦିନ କିଲେ ରନ୍ଧା ହେଇଥିଲା, ବାସ୍ ଟିକେ ଯାଉ ବେଟର୍ ଥିଲା। ଆଉ ଆଜି ସେକେଣ୍ଡ ଟାଇମ୍ ପୁଣି 1.5 କିଲୋ ମଟନ୍, ପୁଣି ଘରେ କୁଣିଆ। ସେ ତ ବାପା ମମି ଥିଲେ ଛାଡ଼, ଯେମିତି ହେଇଥିଲେ ଖାଇ ଦେଇଥାନ୍ତେ। ଆଉ ଏବେ ଦେଖାଯାଉ କ'ଣ କେମିତି ହେଉଛି। ମା ଲକ୍ଷ୍ମୀ କରନ୍ତୁ ଭଲ ହେଇଯାଉ। ଆଉ ଏଇଟା ମୁଁ କେମିତି କରିଛି ଆପଣମାନଙ୍କୁ ପ୍ରୋସେସ୍ କହୁଛି। ଆକ୍ଚୁଆଲି ଫାଷ୍ଟ ମଟନରେ ପିଆଜ ଆଉ ରସୁଣ ପେଷ୍ଟ ଦେଇ ଦେଇଥିଲି, ଆଉ କଟା ପିଆଜ ବି କାଟିଥିଲି, ତାକୁ ପକାଇ ଦେଇଥିଲି। ତାପରେ କଟା ପିଆଜ ଦେଇ ଦେଇଥିଲି ଆଉ ଅଳ୍ପ ରଖିଥିଲି। ଆଉ ସବୁ ମସଲା ମସଲି ଯାହା ସବୁ ପକାଇ ଦେଇଥିଲି, ହଳଦୀ, ଲୁଣ, ମିଟ୍ ମସଲା ଆଉ ଚିକେନ୍ ମସଲା ଟିକେ, ଆଉ ଏମିତି ସବୁ ପକାଇ ଦେଇଥିଲି। ତାପରେ ତେଲ ପକାଇକିରି ଆଉ ଯେଉଁ ଆମର ଗୋଟା ମସଲା ସବୁ ପକେଇଥିଲି, ଚିନି ଟିକେ ପକେଇଥିଲି ଆଉ ଶୁଖିଲା ଲଙ୍କା ପକେଇଲି। ତାପରେ ଯେଉଁ ଅଳ୍ପ ରଖିଥିଲି ପିଆଜ, ତାକୁ ଜାରିଲି ଆଉ ଟମାଟର ତାପରେ ପକେଇଲି। ଆଉ ତାପରେ ଆଉ ସବୁ ପେଷ୍ଟ ପକେଇ ଦେଇଛି ହେଲା। ତ ହେଲା ପରେ ଟିକେ ଆଳୁ ପକେଇବା। ଆଳୁ ରଖିଛି ହେଲା, ଆଳୁ ତାପରେ ପକେଇବି ଆଉ ହେଲା। ତ ଦେଖା, ଧୂଆଁ ତ ବାହାରୁଛି, କିଛି ଦେଖାଯାଉନି। ଆଉ ଗୋଟା ରସୁଣ ବି ଦୁଇଟା ପକେଇ ଦେଇଛି। ଦେଖ, ଦେଖାଯାଉ କ'ଣ ହେଉଛି। ଟିକେ ତେଲ ବାହାରିଗଲାଣି, ଆମେ କାଶ୍ମୀରୀ ଗୁଣ୍ଡ ଟିକେ ଦେଇଦେବା ହେଲା। ତ ଏଇ ମଟନ୍ କରିବା ପ୍ରୋସେସ୍ ବି ଶିବୁନି ମୋତେ କହିଦେଇଛନ୍ତି ହେଲା, ତ ସେଇଥିପାଇଁ ମୁଁ ସେଇଭଳିଆ କରୁଛି। ଆଉ ଏଇଟା ହେଉଛି, ଆଜି ହେଉଛି ଶୁକ୍ରବାର, ତ ଆପଣମାନେ ଭାବିବେନି କି ଏଇଟା ହେଉଛି ଗୁରୁବାର। ତ ଫାଷ୍ଟ ଯେତେବେଳେ ମୁଁ ଗୁରୁବାର ଭିଡ଼ିଓ କରୁଛି, ତ ଆଉ ଟାଇମ୍ ହେଲାନା ଭିଡ଼ିଓ କରିବା ପାଇଁ ସେଇଦିନ, ତ ତା ପରଦିନ ଏଇଟା, ତ ଏଇ ଆଜି ମୁଁ ଭିଡ଼ିଓ କରୁଛି। ଚୁଲବୁଲ, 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 ଆନି ଆନି ସଜ ହେଇଛି ଦେଖ, ପଳେଇଲା। ଚୁଲବୁଲ, ଅନାନି, ହାଇ କୁହ, ହାଇ। ଏପଟେ ମୁଁ ମଟନ୍ କରୁଛି ଆଉ ସେପଟେ ମା କରୁଛନ୍ତି ଚିକେନ୍ ହେଲା। ଚିକେନ୍ ବି ସେମିତି 2 କିଲୋ ଆସିଛି, ଚିକେନ୍ ହେଉଛି ହେଲା। ତ ଜଲ୍ଦି ଜଲ୍ଦି ସରିଯାଉ, ଟାଇମ୍ ବି ଆସି ହେଇଗଲାଣି ଗୋଟେ ହେଲା। ଏବେ ଆଉ ତ କରିବା ଜଲ୍ଦି ଜଲ୍ଦି, ଆଉ କ'ଣ କରିବା।
ବାଡ ହେଇଯିବ, ଦେଖୁ ଚାପି ହେଇଯିବ। କିଏ ବେ? ଦେଖ, ଆମେ ଆଉଛି ଏଟା ନିନି ପୁଅଟା ବଟଟ ଚାଲେ ବଟଟ।
କ୍ୟାମେରାକୁ ପୁରା ଅନେଇଛି। ଥାଉ, ଲାଗିନା କାନ୍ଦିବ। ଏଇଆ ହଉଛି ଆମର ଚୁଲବୁଲ। ଚୁଲବୁଲ, ତମ ନାଁ କ'ଣ କହିଦିଅ? ତମ ନାଁ କ'ଣ? ଲୁଚି ଯାଉଛି। ଆନି, ତୋ ନାଁ କ'ଣ କହିଦେ?
ମୋ ନାଁ ସାନଭିକା ସାମଲ।
ସାନଭିକା ସାମଲ। ତମ ନାଁ? ତମ ନାଁ କ'ଣ? ଗୀତିକା। ଚୁଲବୁଲ, ଚୁଲବୁଲ ନାଁ କ'ଣ?
ନା ମାମା, ଇଏ ହେଲା ନିନି ପୁଅ।
ଦୃଷ୍ଟି। ଖଣ୍ଡ ଖଣ୍ଡ ମୁଁ କ'ଣ କରିବି? ଯୋଉଗୁଡ଼ା ବଡ଼ ବଡ଼ ସବୁ ଖଣ୍ଡ ଖଣ୍ଡ ହେଲା।
प्रोटीन ड्रिंक हमारा वाइफ जी ने बनाया है और अभी लेके आओ, जाओ।
ହେଇପାରି ନଉନ।
ना ना, ये मेन मेन माल अंदर ରହିଗଲା।
କାଇଁ, କୋଉଠି ଅନ୍ଦର ରହିଗଲା?
ଖଜୁରୀ ଟୋଟାଲ ଏଇଠି କଳା କଳା है।
ହୁଁ, ତମେ କାଇଁ ଖଜୁରୀ ଟିକେ ଟିକେ କଲ ନା?
ଯା ଆଉଥରେ ପୁରା।
ପୁଣି ଘୁରେଇବି?
ପୁରା ନନ୍ ଷ୍ଟପ୍ 3।
ବଢିଆ ଲାଗୁଛି କିନ୍ତୁ, ଟିକେ ଗୁଡ଼ ପଡ଼ିଯାଇଛି, ଟିକେ ମିଠା ହେଇଯାଇଛି।
ତୁ ଟେଷ୍ଟ କରିଦେ।
ଦେଖ କେତେ କ'ଣ ପଡ଼ିଛି ଏଥିରେ, ଆପେଲ, ଅରେଞ୍ଜ, ମିଲ୍କ ଆଉ ଖଜୁରୀ କୋଳି।